ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲାଇ, ବରିଷ୍ଠ ପ୍ରାଧ୍ୟାପକ ବିଶ୍ୱତୋଷ ନାୟକ, ପ୍ରାକ୍ତନ ଅଧ୍ୟକ୍ଷ ସରୋଜ ରଞ୍ଜନ ଜେନା, ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ ତଥା କଲେଜର ବରିଷ୍ଠ କର୍ମଚାରୀ ସରୋଜ କୁମାର ସାମଲ, ଚତୁର୍ଥ ଶ୍ରେଣୀ କର୍ମଚାରୀ କୈଳାସ ସେଠୀ, ରଘୁନାଥ ସେଠୀ ଓ ବାସନ୍ତୀ ସାହୁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା କଲେଜର ଅଧ୍ୟକ୍ଷ ପ୍ରଫେସର ପ୍ରମୋଦ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଓ ଷ୍ଟାଫ୍ ଆସୋସିଏସନ ସମ୍ପାଦକ ଡକ୍ଟର ମିଲନ କୁମାର ଜେନାଙ୍କ ସଂଯୋଜନାରେ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ସଭା ମୁଖ୍ୟ ଭାବେ କଲେଜର ଅଧ୍ୟକ୍ଷ ପ୍ରଫେସର ପ୍ରମୋଦ କୁମାର ପଣ୍ଡା ଯୋଗଦେଇ କଲେଜର ଅତୀତ ଇତିହାସରେ ବରିଷ୍ଠ ଅଧ୍ୟାପକମାନଙ୍କର ସମ୍ପୃକ୍ତି ଏବଂ ବହୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସୁଥିଲେ। ଆଜି ସେମାନେ ବିଦାୟ ନେବା କଲେଜ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି ପ୍ରକାଶ କରିଥିଲେ। ଏହି ଅବକାଶରେ କଲେଜର ଚାରିଜଣ କର୍ମଚାରୀଙ୍କୁ ତାଙ୍କ ସକ୍ରିୟ ସହଯୋଗ ପାଇଁ କଲେଜ ସେମାନଙ୍କୁ ସର୍ବଦା ମନେ ରଖିବ ବୋଲି ପ୍ରଫେସର ପଣ୍ଡା କହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କଲେଜରେ ଖାଲି ପଡ଼ିଥିବା ସ୍ଥାନମାନଙ୍କରୁ ନୂତନ ଅଧ୍ୟାପକ ତୁରନ୍ତ ଯୋଗ ଦେବା ପାଇଁ ଅଧ୍ୟକ୍ଷ ଉଚ୍ଚ ଶିକ୍ଷା ବିଭାଗକୁ ଚିଠି ଦ୍ୱାରା ଉପସ୍ଥାପିତ କରିଥିବା ବେଳେ ରାଜ୍ୟ ସରକାର ଏବଂ ଉଚ୍ଚ ଶିକ୍ଷା ବିଭାଗ ଇଂରାଜୀ ବିଭାଗର ପ୍ରାଧ୍ୟାପକ ହିମାଂଶୁ ଶେଖର ମହାନ୍ତି, ରାଜନୀତି ବିଜ୍ଞାନର ଅଧ୍ୟାପକ ଅରକ୍ଷିତ ମଲ୍ଲିକ, ପ୍ରାଣୀ ବିଜ୍ଞାନର ଅଧ୍ୟାପକ ସୁନୀଲ କୁମାର ପଣ୍ଡା କଲେଜରେ ଯୋଗ ଦେଇଥିବାରୁ ଅଧ୍ୟକ୍ଷ ସନ୍ତୋଷ ପ୍ରକାଶ କରି ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସଭାରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ବରିଷ୍ଠ ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା। ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ କଲେଜର ବରିଷ୍ଠ ମୁଖ୍ୟ କିରାଣୀ ପିଭିଏସ୍ ପୃଷ୍ଟି ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାଣୀ ବିଜ୍ଞାନର ବରିଷ୍ଠ ଅଧ୍ୟାପିକା ହରପ୍ରିୟା ମଙ୍ଗରାଜ। ଏହି କାର୍ଯ୍ୟକ୍ରମ ଅବସରରେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରତାପ ରୁଦ୍ର ସ୍ୱାଇଁ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରତାପ ସାହୁ, ପ୍ରଦୀପ୍ତ କୁମାର ସାହୁ, ଚନ୍ଦ୍ରଶେଖର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଅଧ୍ୟାପକ ଜୟଦେବ ଶତପଥୀ, ଆଦିତ୍ୟ ସାହୁ, ପ୍ରଶାନ୍ତ କୁମାର ସାମଲ, ବିଜ୍ଞାନ ରଞ୍ଜନ ସେଠୀ, ମିନତୀ ସାହୁ, ମିନତୀ ମଞ୍ଜରୀ ନାୟକ, ମାନସ ବରାଳ, ପ୍ରଶାନ୍ତ ସାହୁ, ଡକ୍ଟର ନିରୁପମା ବେହୁରା, ଲକ୍ଷ୍ମୀପ୍ରିୟା ମହାପାତ୍ର, ଇତିଶ୍ରୀ ବିଶ୍ୱାଳ, ପ୍ରତିମା କାହାଳି, ଅଧ୍ୟାପିକା ସସ୍ମିତା ସେଠୀ, କାମିନୀ ପ୍ରଭା ମାଝୀ, ଦୁର୍ଗା ପ୍ରସାଦ ପରିଡ଼ା, ବସନ୍ତ ମିଶ୍ର, ହେମନ୍ତ ବେହେରା ପ୍ରମୁଖ ବେଶ ସହଯୋଗ କରିଥିଲେ। ଏହି ବିଦାୟକାଳୀନ ଉତ୍ସବ ଅବସରପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଏବଂ ଉପହାର ଦିଆଯାଇ କଲେଜର ଅଧ୍ୟକ୍ଷ ପ୍ରଫେସର ପଣ୍ଡା ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।